ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ଦଳଠାରୁ ଲଜ୍ଜାଜନକ ପରାଜୟ ଭୋଗିବା ପରେ ହେଡ୍ କୋଚ୍ ଗୌତମ ଗମ୍ଭୀର ରାଗରେ ପଞ୍ଚମ ଟି-20 ମ୍ୟାଚ୍ ପାଇଁ ପୁରା ପ୍ଲେଇଂ 11 ବଦଳାଇ ଦେଇଛନ୍ତି। ହଁ ଫ୍ରେଣ୍ଡସ୍, ପଞ୍ଚମ ଟି-20 ମ୍ୟାଚ୍ ଜିତିବା ପାଇଁ ହେଡ୍ କୋଚ୍ ଗୌତମ ଗମ୍ଭୀର ରାଗରେ ସେହି ସମସ୍ତ ଖେଳାଳିଙ୍କୁ ବାହାର କରିଦେଇଛନ୍ତି, ଯାହାଙ୍କର ପ୍ରଦର୍ଶନ ଚତୁର୍ଥ ଟି-20 ମ୍ୟାଚ୍ରେ ଖରାପ ରହିଥିଲା ଏବଂ ସ୍ପଷ୍ଟ କହିଦେଇଛନ୍ତି ଯେ କ୍ୟାପ୍ଟେନ୍ ହେଉ କି ସିନିୟର ହେଉ କି ଜୁନିୟର, ଯେଉଁମାନେ ପ୍ରଦର୍ଶନ କରିବେ ସେମାନେ ଦଳରେ ରହିବେ। ଏବଂ ଏହି ଇଶାରା ସେହି ଖେଳାଳିମାନଙ୍କ ପ୍ରତି ଯାଉଛି, ଯାହାର ପ୍ରଦର୍ଶନ ଚତୁର୍ଥ ଟି-20ରେ ଅତ୍ୟନ୍ତ ନୈରାଶ୍ୟଜନକ ରହିଥିଲା। ଖାସ୍ କରି ଟପ୍ ଅର୍ଡର ଏବଂ ମିଡିଲ୍ ଅର୍ଡରର ଭାରତୀୟ ଦଳର ବ୍ୟାଟ୍ସମ୍ୟାନମାନେ ସମ୍ପୂର୍ଣ୍ଣ ଫ୍ଲପ୍ ଦେଖାଯାଉଥିଲେ ଏବଂ ବୋଲିଂରେ କିଛି ଖେଳାଳିଙ୍କ ପ୍ରଦର୍ଶନ ମଧ୍ୟ ନିରାଶାଜନକ ରହିଥିଲା। ତେଣୁ ସାଥୀମାନେ, ଏବେ ହେଡ୍ କୋଚ୍ ଗୌତମ ଗମ୍ଭୀର ପଞ୍ଚମ ଟି-20 ମ୍ୟାଚ୍ ପାଇଁ ଭାରତୀୟ ଦଳର ପ୍ଲେଇଂ 11ର ଗୋଟିଏ ନୁହେଁ, ବରଂ ତିନୋଟି ବଡ଼ ପରିବର୍ତ୍ତନ କରିଦେଇଛନ୍ତି ଏବଂ ପଞ୍ଚମ ଟି-20 ଜିତିବା ପାଇଁ ଭାରତୀୟ ଦଳ ନୂଆ ପ୍ଲେଇଂ 11 ସହିତ ମାତ୍ର ନୂଆ ଓପନର, ନୂଆ ମିଡିଲ୍ ଅର୍ଡର ଏବଂ ନୂଆ ଫାଷ୍ଟ ବୋଲର ସହିତ ଖେଳିବ। ତେବେ ଫ୍ରେଣ୍ଡସ୍, ଚତୁର୍ଥ ଟି-20ରେ ଭାରତୀୟ ଦଳର ଲଜ୍ଜାଜନକ ପରାଜୟ ପରେ ରାଗରେ ହେଡ୍ କୋଚ୍ ଗୌତମ ଗମ୍ଭୀର ପଞ୍ଚମ ଟି-20 ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ କେଉଁ କେଉଁ ବଡ଼ ପରିବର୍ତ୍ତନ କରିଛନ୍ତି, ପୁରା ଖବର କହିବାକୁ ଯାଉଛୁ। ଏହା ସହିତ ଏହି ଭିଡ଼ିଓରେ ଆମେ ମଧ୍ୟ କହିବାକୁ ଯାଉଛୁ ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ପଞ୍ଚମ ଟି-20 ମ୍ୟାଚ୍ କେବେ, କେଉଁଠାରେ ଏବଂ କେତେବେଳେ ଖେଳାଯିବ ଏବଂ ଏହି ପଞ୍ଚମ ଟି-20 ମ୍ୟାଚ୍କୁ ଆପଣ ଭାରତୀୟ ସମୟ ଅନୁସାରେ କେତେବେଳେ ଦେଖିବେ ଏବଂ କେଉଁ ଚ୍ୟାନେଲରେ ଲାଇଭ୍ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଦଳ ଚତୁର୍ଥ ଟି-20 କେଉଁ ଖେଳାଳି ଯୋଗୁଁ ହାରିଗଲା? ଆମକୁ ନିମ୍ନରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଦୟାକରି ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅଧିକ ସମୟ ନଷ୍ଟ ନ କରି ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଭାରତୀୟ ଦଳ ନିଜ ଘରେ ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ 5 ମ୍ୟାଚ୍ର ଟି-20 ସିରିଜ୍ ଖେଳୁଛି, ଯେଉଁଥିରୁ ଭାରତୀୟ ଦଳ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ମ୍ୟାଚ୍ ଜିତି 3-0ରେ ସିରିଜ୍ ନିଜ ନାମରେ କରିନେଇଥିଲା। କିନ୍ତୁ ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ଦଳ ଚତୁର୍ଥ ଟି-20 ମ୍ୟାଚ୍ରେ ଶାନଦାର କମ୍ବ୍ୟାକ୍ କରି ଭାରତକୁ ଏକପାଖିଆ ହରାଇ ସିରିଜ୍ରେ ପ୍ରଥମ ବିଜୟ ହାସଲ କରିଛି ଏବଂ ଏବେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ପଞ୍ଚମ ଟି-20 ମ୍ୟାଚ୍ ତିରୁବନନ୍ତପୁରମ୍ ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଖେଳାଯିବ। ଏହି ପଞ୍ଚମ ଟି-20 ମ୍ୟାଚ୍ ଜିତିବା ପାଇଁ ଦୁଇ ଦଳ ପୁରା ଜାନ୍ ଲଗାଇବେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଗୋଟିଏ ପକ୍ଷରେ ନ୍ୟୁଜିଲାଣ୍ଡ ଦଳ ପଞ୍ଚମ ଟି-20 ଜିତି ସିରିଜରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରି ନିଜର ଇଜ୍ଜତ ବଞ୍ଚାଇବାକୁ ଚାହୁଁଛି, ତ ଅନ୍ୟ ପକ୍ଷରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ପଞ୍ଚମ ଟି-20ରେ ହରାଇ ସିରିଜକୁ 4-1ରେ ଜିତିବାକୁ ଚାହୁଁଛି, ଯାହା ପାଇଁ ସମ୍ପୂର୍ଣ୍ଣ ଦଳ ପୁରା ଏପଟ ସେପଟ ହୋଇଛି। ତେଣୁ ଫ୍ରେଣ୍ଡସ୍, ଏହି ପଞ୍ଚମ ଟି-20 ମ୍ୟାଚ୍ ପାଇଁ ଆପଣମାନଙ୍କୁ ବହୁତ ରୋମାଞ୍ଚକର ଏବଂ ବହୁତ ଦମଦାର ଦେଖାଯିବ। ଯଦିଓ ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ଟି-20 ରେକର୍ଡ ଦେଖିବା ତ ଭାରତୀୟ ଦଳର ପଲ୍ଲା ସ୍ପଷ୍ଟ ଭାରି ପଡ଼ୁଛି, କାରଣ ଏପର୍ଯ୍ୟନ୍ତ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ଫର୍ମାଟରେ ମୋଟ 27ଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ମାତ୍ର 18ଟି ମ୍ୟାଚ୍ ଜିତିପାରିଛି, ଯେଉଁଠାରେ 15ଟି ମ୍ୟାଚ୍ରେ ଆମେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ଭଲ ଭାବେ ଧୋଇ ଦେଇଛି, ଯେତେବେଳେ କି ଗୋଟିଏ ମ୍ୟାଚ୍ରେ କୌଣସି ପରିଣାମ ବାହାରି ନାହିଁ ଏବଂ ଏହି ରେକର୍ଡ ଦେଖିଲେ ଭାରତୀୟ ଦଳର ପଲ୍ଲା ସ୍ପଷ୍ଟ ଭାରି ପଡ଼ୁଛି। କିନ୍ତୁ ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡକୁ ବିଲକୁଲ ହାଲୁକାରେ ନେବା ଉଚିତ ନୁହେଁ, କାରଣ ନ୍ୟୁଜିଲାଣ୍ଡ ମଧ୍ୟ ଏକ ମଜବୁତ ଦଳ ଏବଂ ଚତୁର୍ଥ ଟି-20 ଜିତିବା ପରେ ଏବେ ନ୍ୟୁଜିଲାଣ୍ଡର ମନୋବଳ ପୁରା ବଢ଼ିଯାଇଛି ଏବଂ ପଞ୍ଚମ ଟି-20 ଜିତି ନିଜର ଲଜ୍ଜା ବଞ୍ଚାଇବାକୁ ଚାହୁଁଛି, ଯାହା ପାଇଁ ନ୍ୟୁଜିଲାଣ୍ଡ ଦଳ ଯେକୌଣସି ପର୍ଯ୍ୟନ୍ତ ଯାଇପାରେ ଏବଂ ନୂଆ ରଣନୀତି ସହିତ ମଇଦାନକୁ ଆସିବ, ଯାହା ଯୋଗୁଁ ଭାରତୀୟ ଦଳ ପାଇଁ ପଞ୍ଚମ ଟି-20 ଏତେ ସହଜ ହେବ ନାହିଁ। ତେଣୁ ଫ୍ରେଣ୍ଡସ୍, ଏବେ ହେଡ୍ କୋଚ୍ ଗୌତମ ଗମ୍ଭୀର ବହୁତ ରାଗରେ ଅଛନ୍ତି ଏବଂ ପଞ୍ଚମ ଟି-20 ପାଇଁ ପୁରା ପ୍ଲେଇଂ 11 ବଦଳାଇ ଦେଇଛନ୍ତି ଏବଂ ଏପରି କିଛି ଖତରନାକ ଏବଂ ଧୁରନ୍ଧର ଖେଳାଳିଙ୍କୁ ଏଣ୍ଟ୍ରି ଦେଇଛନ୍ତି, ଯେଉଁମାନେ ନ୍ୟୁଜିଲାଣ୍ଡକୁ ପଞ୍ଚମ ଟି-20ରେ ଭଲ ଭାବେ ହରାଇ ଭାରତୀୟ ଦଳକୁ 4-1ରେ ସିରିଜରେ ଜିତାଇବେ। ତେବେ ଫ୍ରେଣ୍ଡସ୍, ଏବେ କଥା ହେଉଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପଞ୍ଚମ ଟି-20 କେବେ ଖେଳାଯିବ? ତେବେ ଏହି ମ୍ୟାଚ୍କୁ ଆପଣ ମୋବାଇଲ ଓ ଟିଭିରେ କେବେ, କେଉଁଠାରେ, କେତେବେଳେ ଲାଇଭ୍ ଦେଖିପାରିବେ? ତେବେ ଯଦି ଆପଣ ମୋବାଇଲରେ ଲାଇଭ୍ ଷ୍ଟ୍ରିମିଂ ଦେଖିବାକୁ ଚାହୁଁଛନ୍ତି, ତେବେ ଜିଓ ସିନେମା ଆପ୍ରେ ଦେଖିପାରିବେ। ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତ ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ଲାଇଭ୍ ପ୍ରସାରଣ ଦେଖାଯାଉଛି। ଏଠାରେ ଆପଣ ସମସ୍ତ ଭାଷାରେ ଦେଖିପାରିବେ। କିନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ଯେ ହେଡ୍ କୋଚ୍ ଗୌତମ ଗମ୍ଭୀର ପଞ୍ଚମ ଟି-20 ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ କେଉଁ କେଉଁ 11 ଜଣ ଖତରନାକ ଏବଂ ଘାତକ ଖେଳାଳିଙ୍କୁ ସାମିଲ କରିଛନ୍ତି। ତେବେ ଫ୍ରେଣ୍ଡସ୍, ପ୍ରଥମ ଓପନିଂ ଯୋଡ଼ିରେ କଥା କହିବା ତ ପ୍ରଥମ ଓପନର ବ୍ୟାଟ୍ସମ୍ୟାନ୍ ଭାବେ ହେଡ୍ କୋଚ୍ ଗୌତମ ଗମ୍ଭୀର ପୁଣି ଥରେ ଅଭିଷେକ ଶର୍ମାଙ୍କୁ ପ୍ଲେଇଂ 11ରେ ରଖିଛନ୍ତି, କାରଣ ଅଭିଷେକ ଶର୍ମା ଭାରତୀୟ ଦଳର ସବୁଠାରୁ ଖତରନାକ ଓପନର ଏବଂ ପ୍ରତ୍ୟେକ ମ୍ୟାଚ୍ରେ ବିସ୍ଫୋରକ ଆରମ୍ଭ ଦିଅନ୍ତି। ଯଦିଓ ଚତୁର୍ଥ ଟି-20 ମ୍ୟାଚ୍ରେ ଅଭିଷେକ ବ୍ୟାଟ୍ ସହିତ ବିଶେଷ କିଛି କରିପାରିନଥିଲେ ଏବଂ ପ୍ରଥମ ବଲ୍ରେ ବଡ଼ ସଟ୍ ଖେଳିବା ଚେଷ୍ଟାରେ ଆଉଟ୍ ହୋଇଥିଲେ, କିନ୍ତୁ ଅଭିଷେକ ଶର୍ମାଙ୍କ ଖେଳିବାର ତରିକା ଏପରି ଅଟେ, ପ୍ରଥମ ବଲ୍ରୁ ବଡ଼ ସଟ୍ ଖେଳିବା ଏବଂ ଥରେ ପିଚ୍ରେ ରହିବା ପରେ ମ୍ୟାଚ୍କୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଦଳରେ ପରିବର୍ତ୍ତନ କରିବା। ଏହି କାରନାମା ଅଭିଷେକ ଲଗାତାର ଟି-20ରେ କରୁଛନ୍ତି, ଯାହା ଯୋଗୁଁ ଅଭିଷେକ ଶର୍ମାଙ୍କୁ ଭାରତୀୟ ଦଳର ସବୁଠାରୁ ଖତରନାକ ଓପନର ମନାଯାଏ। ଅଭିଷେକକୁ ସବୁଠାରୁ ବଡ଼ ବିଶେଷତା ହେଉଛି, ସେ ଭୟ ନ କରି ବଡ଼ ସଟ୍ ଖେଳନ୍ତି, ପ୍ରତ୍ୟେକ ବଲ୍ରୁ ବିପକ୍ଷ ବୋଲରମାନଙ୍କୁ ଆକ୍ରମଣ କରନ୍ତି ଏବଂ ଏହି ମାଇଣ୍ଡ ସେଟ୍ ତାଙ୍କୁ ଭାରତୀୟ ଦଳର ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ କରେ। ତେଣୁ ପଞ୍ଚମ ଟି-20 ମ୍ୟାଚ୍ରେ ଅଭିଷେକ ବ୍ୟାଟ୍ ସହିତ ଶାନଦାର ପ୍ରଦର୍ଶନ କରି ବିସ୍ଫୋରକ ଆରମ୍ଭ ଦେବାକୁ ଚାହୁଁଛନ୍ତି। ତେବେ ଦ୍ୱିତୀୟରେ ଓପନର କଥା କହିବା ତ ହେଡ୍ କୋଚ୍ ଗୌତମ ଗମ୍ଭୀର ରାଗରେ ଏକ ବଡ଼ ପରିବର୍ତ୍ତନ କରି ଏବଂ ସଞ୍ଜୁ ସାମସନଙ୍କୁ ବାହାର କରି ତାଙ୍କ ସ୍ଥାନରେ ଈଶାନ କିଶନଙ୍କୁ ଓପନିଂର ସୁଯୋଗ ଦେଇଛନ୍ତି, କାରଣ ସଞ୍ଜୁ ସାମସନ ଗତ ଚାରୋଟି ଟି-20 ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ ଏବଂ ଚତୁର୍ଥରେ ବଡ଼ ଇନିଂସ ଆଶା ଥିଲା, ତଥାପି ଫ୍ଲପ୍ ହୋଇଥିଲେ। ତେଣୁ ଗୌତମ ଗମ୍ଭୀର ରାଗରେ ସଞ୍ଜୁ ସାମସନଙ୍କୁ ବାହାର କରି ଈଶାନ କିଶନଙ୍କୁ ଓପନିଂର ସୁଯୋଗ ଦେଇଛନ୍ତି। ଈଶାନ କିଶନ ଏବେ ବହୁତ ଖତରନାକ ଫର୍ମରେ ଅଛନ୍ତି। ଯଦିଓ ଚତୁର୍ଥ ଟି-20ରେ ଇଞ୍ଜୁରି ଯୋଗୁଁ ଖେଳିନଥିଲେ, କିନ୍ତୁ ସେ ଏବେ ପୁରା ଫିଟ୍ ଅଛନ୍ତି। ଈଶାନ ମଧ୍ୟ ଓପନିଂରେ ବହୁତ ଖତରନାକ ବ୍ୟାଟିଂ କରନ୍ତି। ଏପର୍ଯ୍ୟନ୍ତ ସିରିଜରେ ତୃତୀୟ ନମ୍ବରରେ ଖେଳି ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଅଭିଷେକ ଶର୍ମାଙ୍କ ସହିତ ମିଶି ବିସ୍ଫୋରକ ଆରମ୍ଭ ଦେବାକୁ ଚାହୁଁଛନ୍ତି। ସେହିପରି ତୃତୀୟ ନମ୍ବରରେ ହେଡ୍ କୋଚ୍ ତିଲକ ବର୍ମାଙ୍କୁ ସାମିଲ କରିଛନ୍ତି। ତିଲକ ପୁରା ଫିଟ୍ ହୋଇ ଦଳରେ ଯୋଗ ଦେଇଛନ୍ତି। ତିଲକ ଭାରତୀୟ ଦଳର ସବୁଠାରୁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ୍। ଯଦି ଚତୁର୍ଥରେ ତିଲକ ଥାଆନ୍ତେ ତ ହୁଏତ ହାରି ନଥାନ୍ତା। ତିଲକ ଦବାବରେ ଧୈର୍ଯ୍ୟ ରଖି ମ୍ୟାଚ୍ ଜିତାନ୍ତି। ତେବେ ପଞ୍ଚମ ଟି-20 ମ୍ୟାଚ୍ରେ ତିଲକଙ୍କ ଠାରୁ ମ୍ୟାଚ୍ ୱିନିଂ ଇନିଂସ ଦେଖିବାକୁ ମିଳିବ। ତେବେ ଚତୁର୍ଥ ନମ୍ବରରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ରଖିଛନ୍ତି। ଯଦିଓ ଚତୁର୍ଥ ଟି-20ରେ 8 ରନ୍ରେ ଆଉଟ୍ ହୋଇଥିଲେ, କିନ୍ତୁ ସିରିଜ ଆଗରେ ଅର୍ଦ୍ଧଶତକ ମାରିଛନ୍ତି। ପଞ୍ଚମ ଟି-20 ମ୍ୟାଚ୍ରେ ଏକ ୱିନିଂ ପାରି ଖେଳିବାକୁ ପ୍ରସ୍ତୁତ ଅଛନ୍ତି। ତେବେ 5 ନମ୍ବରରେ ଶିବମ ଦୁବେଙ୍କୁ ରଖିଛି। ଚତୁର୍ଥ ଟି-20ରେ ଶିବମ ଦୁବେ 23 ବଲ୍ରେ 65 ରନ୍ରେ ଏକ ଧୂଆଁଧାର ଇନିଂସ ଖେଳିଥିଲେ। ଯଦି ଏହି ରନ୍ ଆଉଟ୍ ନ ହୋଇଥାନ୍ତେ, ହୁଏତ ଭାରତ ଜିତି ପାରିଥାନ୍ତା। ତେବେ ପଞ୍ଚମ ଟି-20ରେ ବ୍ୟାଟିଂ ଓ ବୋଲିଂରେ କମାଲ କରିବେ। ତେବେ 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରଖାଯାଇଛି। ଚତୁର୍ଥ ଟି-20ରେ ନିରାଶାଜନକ ପ୍ରଦର୍ଶନ ଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ସବୁଠାରୁ ଭଲ ଅଲରାଉଣ୍ଡର, ଦବାବରେ ଗେମ୍ ଚେଞ୍ଜ କରନ୍ତି। 7 ନମ୍ବରରେ ରିଙ୍କୁ ସିଂଙ୍କୁ ଦେଖିବାକୁ ମିଳିବ। ତେବେ ଚତୁର୍ଥ ଟି-20ରେ 30ଟି ବଲ୍ରେ 39 ରନ୍ କରିଥିଲେ। ରିଙ୍କୁ ଫିନିସର ଭାବେ ବେଶ୍ ଶାନଦାର ଅଛନ୍ତି। ତେବେ 8 ନମ୍ବରରେ ହର୍ଷିତ ରାଣାଙ୍କୁ ବାହାର କରି ଅକ୍ଷର ପଟେଲଙ୍କୁ ସାମିଲ କରିଛନ୍ତି। ଅକ୍ଷର ପଟେଲ ଏବେ ଫିଟ୍ ହୋଇସାରିଛନ୍ତି ଏବଂ ଅଲରାଉଣ୍ଡର ଭାବରେ ଶାନଦାର ପ୍ରଦର୍ଶନ କରିବେ। 9 ନମ୍ବରରେ କୁଲଦୀପ ଯାଦବଙ୍କୁ ବାହାର କରି ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି, କାରଣ କୁଲଦୀପ ଯାଦବ ଲଗାତାର ପ୍ରତ୍ୟେକ ଓଭରରେ ଅଧିକ ରନ୍ ଖାଉଛନ୍ତି। ସେଥିପାଇଁ ଏଥର କୁଲଦୀପ ଯାଦବଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି ଏବଂ 10 ନମ୍ବର ଏବଂ 11 ନମ୍ବରରେ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରାଙ୍କୁ ରଖାଯାଇଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭାରତୀୟ ପ୍ଲେଇଂ 11 କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ପ୍ଲେଇଂ 11 କ'ଣ, କମେଣ୍ଟ କରି ଜଣାନ୍ତୁ।